ଶେଷ ଧାଡ଼ିରେ ବସିଲେ ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିର ଦୁଇଦିନିଆ କର୍ମଶାଳାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ବିଜେପି ସାଂସଦଙ୍କ ଦୁଇଦିନିଆ କର୍ମଶାଳାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କର୍ମଶାଳାରେ ସେ ସାଧାରଣ ସାଂସଦଙ୍କ ଭଳି ଶେଷ ଧାଡ଼ିରେ ବସିଥିବା ଦେଖିବାକୁ ମିଳିଥିଲା। ନିଜେ ମୋଦି ଶେଷ ଧାଡ଼ିରେ ବସିବାକୁ ପସନ୍ଦ କରିଛନ୍ତି ବୋଲି ସୂଚନା ମିଳିଛି, ଯାହା ତାଙ୍କର ନମ୍ରତା, ସରଳତା ଏବଂ ସମସ୍ତଙ୍କ ସହ ସମାନ ଭାବେ ମିଶିବାର ଆଭିମୁଖ୍ୟକୁ ପ୍ରମାଣିତ କରିଛି। ମୋଦିଙ୍କର ଏଭଳି ମନୋଭାବ ସବୁ ଦଳୀୟ ସାଂସଦଙ୍କ ସହ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଯୋଗାଇଛି ପିଏମ୍ ମୋଦିଙ୍କର କାର୍ଯ୍ୟଶୈଳୀ। ଏହି ଦୁଇଦିନିଆ କାର୍ଯ୍ୟଶାଳାରେ ଜିଏସଟି ସଂସ୍କାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଯାଇଥିଲା। ତେବେ ଉପରାଷ୍ଟ୍ରପତି ନିର୍ବାଚନର 2 ଦିନ ପୂର୍ବରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ଦଳର ସବୁ ସାଂସଦ ଯୋଗ ଦେଇଛନ୍ତି। ଏହି କର୍ମଶାଳାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।